ଥିଲାବେଳେ ଘରକୁ ଫେରିବାକୁ ହାତ ଯୋଡ଼ୁଥିଲେ, ଆଉ ଏବେ ଆସିବା ପରେ ନିୟମ ନ ମାନି କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୁଛନ୍ତି ଟିକଟକ୍ ମସ୍ତି। ମାନୁନାହାନ୍ତି ସରକାରୀ ନିୟମ ନା ସାମାଜିକ ଦୂରତା।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ବହୁ ଚର୍ଚ୍ଚିତ ଖବର। ଓଡ଼ିଶା ଫେରନ୍ତାଙ୍କ ଟିକଟକ୍ ଭିଡ଼ିଓ ହେଉଛି ଭାଇରାଲ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହଙ୍ଗା ପଡ଼ିଲା ଟିକଟକ୍ ଭିଡ଼ିଓ। ଭଦ୍ରକ ତିହିଡ଼ି ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭିଡ଼ିଓ ଭାଇରାଲ ପରେ 6 ଜଣଙ୍କ ନାଁରେ ମାମଲା। ସଙ୍ଗରୋଧ କେନ୍ଦ୍ର ଟିକଟକ୍ ଭିଡ଼ିଓ। ଭଦ୍ରକ ତିହିଡ଼ି ବ୍ଲକ ଭାତପଡ଼ା ପଞ୍ଚାୟତ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧ ଥିବା କିଛି ଶ୍ରମିକ ଟିକଟକ୍ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାକି ଏବେ ଭାଇରାଲ ହେଉଛି। ତେବେ ଭିଡ଼ିଓରେ ଦେଖାଯାଉଛି, ସୁରତରୁ ଫେରିବା ପରେ ତିହିଡ଼ି ଭାତପଡ଼ା ପଞ୍ଚାୟତ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କିଛି ଯୁବକ ଟିକଟକ୍ ଭିଡ଼ିଓ କରି ମସ୍ତି କରୁଛନ୍ତି। ସତେ ଯେମିତି ଏମାନେ କେଉଁଠି ଅଭିନୟ କରିବାକୁ ଆସିଛନ୍ତି। ତେବେ ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
5 ତିରିକି 15 ବିଜେ ହୋଇ ଅଛ ସଭା ସାଗର କି ସଭା ଜନେ ଏକ ଠାବେ ନମ।
କବି ଲେଖିଲେ, ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା।
ତେବେ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.